କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଯମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନ ସନ୍ଧାନ। ମହାନଦୀ ଅବବାହିକାର କରାଣ୍ଡିଆ ନଦୀ କୂଳରେ ଏହି ପ୍ରାକୃତିକ ତୈଳର ସନ୍ଧାନ ମିଳିଛି। ଏନେଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ପୂର୍ବରୁ ସାରିଥିବା ବେଳେ ଆଜି ହିତାଧିକାରୀମାନଙ୍କୁ କମ୍ପାନୀ ପକ୍ଷରୁ ଚେକ୍ ପ୍ରଦାନ କରାଯାଇଛି। ଜମି ମାଲିକମାନଙ୍କଠାରୁ କମ୍ପାନୀ 3 ବର୍ଷ ଲିଜ୍ ସୂତ୍ରରେ ନେଇଛି। କମ୍ପାନୀ 114 ଜଣକ 14 ଏକର 74 ଡିସିମିଲ ଜମି ଯାଉଛି ଏହି ପ୍ରକଳ୍ପ ଚିହ୍ନଟ ଏରିଆ ଭିତରେ। ଆଜି ଯମପଡ଼ାଠାରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଏକ ଶିବିର କରାଯାଇ ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଅନୁକମ୍ପା ରାଶି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ମାଟି ଖୋଳାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 145 ଫୁଟର ଡ୍ରିଲିଂ ପାଇଁ ଆବଶ୍ୟକ ହେଉଥିବା ରିଗ୍ ମେସିନ୍ ସାହାଯ୍ୟରେ ପ୍ରାୟ 2500 ମିଟର ମାଟି ତଳକୁ ଡ୍ରିଲ୍ କରାଯାଇ କେତେ ପରିମାଣରେ ତୈଳ ଗଚ୍ଛିତ ଅଛି ତାହା ଅନୁସନ୍ଧାନ କରାଯିବ। ଜମି ଯାଉଥିବା ହିତାଧିକାରୀଙ୍କୁ ଲିଜ୍ ବାବଦକୁ କମ୍ପାନୀ 1 କୋଟି 63 ଲକ୍ଷର ଅନୁଦାନ ରାଶି ପ୍ରଦାନ କରିବ। ଏନେଇ ଅଏଲ୍ ଇଣ୍ଡିଆ କମ୍ପାନୀର କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଞ୍ଜନ ଜ୍ୟୋତି ଫୁକନ, ମାର୍ଶାଘାଇର ଅତିରିକ୍ତ ତହସିଲଦାର ଅଶୋକ ବେହେରା ଓକିଲ କ'ଣ କହୁଛନ୍ତି ଶୁଣନ୍ତୁ।
Yeah, I am Anjan Jyoti Phukan, Executive Director of Oil India Limited, and I am the heading the Mahanadi Basin, Orissa Mahanadi Basin project from Oil India Limited. This is primarily, as you all know, as you must be knowing that we are here for exploration of oil and gas. So for exploration purpose, we have to drill the well. We have to drill, and for the drilling purpose, we need land. And this is the acquiring of, this is the process, initial process of acquiring the land. So we are going to acquire the land on temporary, completely on temporary basis, on 3 years lease, 3 years lease. And during the 3 years lease period, if we get, we complete the drilling process, and if we get some oil or gas, if we get oil or this is, as I have already said that this is completely exploration business. So if we get oil or gas, then we'll take the land on permanent basis. But if we do not get anything, then we'll restore the land to the original state and we return it to the villages. And during this 3 years lease period, we will compensate the villages or whatever their cultivation or compare with their whatever they got, what they should get. During the cultivation process, we return the land, we'll compensate them as it is during the 3 years period. And after 3 years process, after completion of the 3 years, if we do not get anything, we'll return the land to the original state.
Oil India ଆସିଛି ତୈଳ ଖନନ କରିବା ପାଇଁ। କିଛି ସେମାନେ ଜାଗା ଯେଉଁମାନେ ଜାଗାର ଓନର୍, ସେମାନଙ୍କଠାରୁ ଚୁକ୍ତିନାମା ଅନୁସାରେ 3 ବର୍ଷ ପାଇଁ ନେବେ ଆଉ ସେଠି ତୈଳ ସନ୍ଧାନ କରିବା ପାଇଁ ତାଙ୍କ ଯେଉଁ ଡ୍ରିଲିଂ ମେସିନ୍ ଲଗେଇକି କରିବେ। 3 ବର୍ଷ ପରେ ଯଦି ସେଠି ତୈଳ ସନ୍ଧାନ ହେଲା, ତେବେ ସେମାନେ ସେ ଜାଗାକୁ ଯାହା ସର୍ତ୍ତ ଅନୁସାରେ ସେମାନେ ତାଙ୍କ ତୈଳ କମ୍ପାନୀକି ସାଧାରଣ ଲୋକ ଯେଉଁମାନଙ୍କର ଲିଜ୍ ଯେଉଁମାନେ ସେମାନେ ହସ୍ତାନ୍ତର କରିବେ। ଏଇ କାର୍ଯ୍ୟକ୍ରମ ପାଇଁ ଏଠି ଗୋଟେ ଚୁକ୍ତିନାମା ହେଉଛି ଲୋକଙ୍କ ସହିତ, ସେ ଯେଉଁ ଡ୍ରିଲ୍ କରିବା ପାଇଁ, ସେ ଯେଉଁ ଜାଗା ଖନନ ପାଇଁ। ନା, ସେଇଟା ଆପଣଙ୍କର ତୈଳ ସନ୍ଧାନ ହେଲା ପରେ ଡ୍ରିଲିଂ ମେସିନ୍ ଲଗେଇକି ସେମାନେ ଦେଖିବେ କେଉଁ ଜାଗାରେ ଅଛି ଆକ୍ଚୁଆଲି। ସେଇ ତାପରେ ପଇସା ସେମାନେ ଯାହା ଭ୍ୟାଲୁଏସନ୍ ଅନୁସାରେ ମୂଲ୍ୟ କରିଛନ୍ତି, ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଆଲୋଚନା ଅନୁସାରେ ତାଙ୍କର ଯାହା ପ୍ରାପ୍ୟ ସେ ଅନୁସାରେ ତାଙ୍କୁ ଦିଆଯାଉଛି। ଆଉ
ଆମର ଯେଉଁ ଅଏଲ୍ ଇଣ୍ଡିଆର ତାଙ୍କର ଯେଉଁ 3 ବର୍ଷ ପାଇଁ ତାଙ୍କର ନେଇଥିଲେ ପାଖାପାଖି 14 ଏକର 74 ଡିସମିଲ ଜମି। ଆଉ ଯେଉଁ ବେନିଫିସିଆରୀ ମାନେ ଅଛନ୍ତି 114 ଜଣ, ସେମାନଙ୍କୁ ଆଜି ଡିସବର୍ସମେଣ୍ଟ ହେଉଛି। ତାଙ୍କର ଯେଉଁ 3 ବର୍ଷ ପାଇଁ ଲିଜ୍ ଏଗ୍ରିମେଣ୍ଟ ଏମାନେ କରିଥିଲେ। ଆମର ଇଏ ଆସିଛନ୍ତି, ଆଡ଼ଭୋକେଟ୍ ଆସିଛନ୍ତି, ତାଙ୍କର ଏଗ୍ରିମେଣ୍ଟ କରୁଛନ୍ତି ଅଏଲ୍ ଇଣ୍ଡିଆ ସାଙ୍ଗରେ ଲୋକମାନଙ୍କ ସହିତ। ଆଉ ଆମର RI, local sarpanch, ସଭ୍ୟ, ଜନପ୍ରତିନିଧି ସବୁ ଅଛନ୍ତି। ତାଙ୍କ ଡିସବର୍ସମେଣ୍ଟ ହେଉଛି। ସେ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ସହିତ ଲିଜ୍ ଏଗ୍ରିମେଣ୍ଟ ହେଉଛି, ସେମାନେ ଆଜି ଡିସବର୍ସମେଣ୍ଟ ହେଉଛି ଅଲ୍ ଇଣ୍ଡିଆର, ସେଥିପାଇଁ ଆଜି ଆସିଥିଲୁ। ଚାଷୀମାନେ ସେ ଗୌଡ଼ଗାଁ ଗ୍ରାମର, ଆମର ଏ ଯେଉଁ ଯମପଡ଼ା ଯେଉଁ RI circle ଅଧୀନରେ ଥିବା ଯେଉଁ ଗୌଡ଼ଗାଁ ଅଞ୍ଚଳର ଯେଉଁ ଚାଷୀମାନେ, ସେମାନେ ଲିଜ୍ ଏଗ୍ରିମେଣ୍ଟ କଲାଭଳି ଗୋଟେ କରୁଛନ୍ତି ଅଏଲ୍ ଇଣ୍ଡିଆ ମାନେ ସହିତ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।